ସାଉଦି ଆରବରେ ପ୍ରବାସୀ ଓଡ଼ିଆ ସଂଗଠନ ଉତ୍କଳିକା ନିଜର ୧୬ତମ ବାର୍ଷିକ ଉତ୍ସବ ସାଉଦି ଆରବର ଜୁବେଲଠାରେ ପାଳନ କରିଛନ୍ତି। ଏଥିରେ ୨୦୦ ଓଡିଆ ପରିବାର ସମେତ ୪୦୦ରୁ ଅଧିକ ଓଡିଆ ସଦସ୍ୟ ଯୋଗ ଦେଇଥିଲେ। ଉତ୍କଳିକା ଚିଫ୍ କୋର୍ଡିନେଟର ବର୍ଣ୍ଣବିହାରୀ ମହାନ୍ତି ନିଜ ଭାଷଣ ମାଧ୍ୟମରେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପ୍ରାଚୀନତାର ଗୌରବପୂର୍ଣ୍ଣ କୀର୍ତ୍ତିରାଜି ଆଜି ସୁବର୍ଣ୍ଣ ତ୍ରିଭୁଜ ଭାବରେ ଠିଆ ହୋଇଛି ବୋଲି କହିଥିଲେ। ଏଥିସହିତ "ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆର ସ୍ଲୋଗାନ ସହ ଦୀପ ପ୍ରଜ୍ୱଳନ କରି ଉତ୍କଳୀୟ ମହାପୁରୁଷଙ୍କ ସମେତ ଅନ୍ୟାନ୍ୟ ଦେଶପ୍ରେମୀଙ୍କ ସ୍ମୃତିଚାରଣ କରାଯାଇଥିଲା।
ଜୟ ଜଗନ୍ନାଥ। ଆମେ ଉତ୍କଳିକାର ସଦସ୍ୟମାନେ ଆମର ଉତ୍କଳିକାର 16th anniversary ପାଇଁ ସମସ୍ତଙ୍କୁ ଅଭିନନ୍ଦନ କରୁଛୁ। ଏହା ଆମ ଉତ୍କଳିକାର 16th anniversary. ଏଥିରେ ଆମର around 300, 400 people join from different parts of Saudi Arab. ଆମେ ସମସ୍ତେ ସାଙ୍ଗ ହୋଇ ଆମର ଫଙ୍କସନ୍ ଆମେ ସେଲିବ୍ରେଟ୍ କରୁଛୁ। ଜୟ ଉତ୍କଳିକା, ଜୟ ଓଡ଼ିଶା।
ଜୟ ଜଗନ୍ନାଥ। ଆଜି ଆମର ଏଠି ୧୬ତମ ବାର୍ଷିକ ଉତ୍ସବ ଉତ୍କଳିକାର, ଯେଉଁଥିରେ କି ଆମର ବନ୍ଧୁ ଆସିଛନ୍ତି ଦୁବାଇରୁ, କତାରରୁ, କୁଏତରୁ, ରିୟାଦରୁ, ବହୁତ ଆଡ଼େ ଆସିଛନ୍ତି। ଆଉ more than 350 or 400 people are gathered here to enjoy our celebration. ବହୁତ ଖୁସି, ସମସ୍ତେ ଏକଦମ ମନ ମୁତାବକ ଏନ୍ଜୟ କରୁଛନ୍ତି।
ଏଥିସହିତ ଅନୁଷ୍ଠାନର ବାର୍ଷିକ ପତ୍ରିକା ଉତ୍କଳିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ମୁସ୍ତାଫା ବେଗ ଓ ସଂଯୁକ୍ତା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ କିଛି ଗୀତିକାରଙ୍କ ଦ୍ୱାରା ପରିବେଷଣ କରାଯିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।